ଓଡ଼ିଶା ସରକାରଙ୍କ ଦ୍ୱାରା ନୂତନ ଯୋଜନା ମୋ ଘର ପ୍ରଣୟନ କରାଗଲା, ଯାହାଦ୍ୱାରା ନୂତନ ଘର କିମ୍ବା ଅର୍ଦ୍ଧନିର୍ମିତ ଘର ନିର୍ମାଣ କରିବା ପାଇଁ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇ ଛାଡ଼ ସହ 10 ବର୍ଷ ମଧ୍ୟରେ ଋଣ ଶୁଝିବାର ସୁବିଧା ରହିଛି। ହିତାଧିକାରୀଙ୍କ ଆବେଦନ ପ୍ରକ୍ରିୟା ଚାଲୁ ରହୁଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ ବୈଠକ ଗୃହରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ କିଦ୍ଭିସାନଙ୍କ ଉପସ୍ଥିତିରେ କାର୍ଯ୍ୟାଦେଶ ଓ ଘର ନିର୍ମାଣ ପାଇଁ ଅନୁଦାନ ଚେକ୍ ବଣ୍ଟନ କରାଯାଇଥିଲା। ଫଳରେ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ କାର୍ଯ୍ୟାଦେଶ ବଣ୍ଟନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୋ ଘର ଯୋଜନାର ଆମର ଫାର୍ଷ୍ଟ ବେନିଫିସିଆରୀ ଆଜି ଶ୍ରୀମତୀ ସୁମତି ଦାସ, ତାଙ୍କୁ ଆଜି ଆମେ ଫାର୍ଷ୍ଟ ଲେଟର୍ ସାଙ୍କସନ୍ କଲୁ ପୋଡ଼ିଙ୍ଗି ଭିଲେଜ୍, ଗୁରୁପଡ଼ା, ହିଞ୍ଜିଳିକାଟୁରୁ। ଆଉ ସିଏ ଗୋଟେ ନୂଆ ଘର କରିବା ପାଇଁ 3 ଲାଖ ରୁପିଜ୍ର ନେଇଛନ୍ତି ମୋ ଘର ଅଣ୍ଡରରେ ଆସିଷ୍ଟାନ୍ସ। ତ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଯେ ତାଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ମିଳୁ ଏବଂ ସେ ଭଲ ଭାବରେ ନିଜ ଘରକୁ ଟାଇମଲି କମ୍ପ୍ଲିଟ୍ କରୁ।
ଘର ନଥିଲା, ଭଙ୍ଗା ଘରଟା, ଟିଣଟା ଗଳୁଛି। ଆଉ ଆଜି ମୋ ଘର ଯୋଜନା ମୁଁ ପାଇଲି। କ'ଣ ଖୁସି ଅଛି ଦିଦି। ମୁଖ୍ୟମନ୍ତ୍ରୀକି ଧନ୍ୟବାଦ।
ଛତ୍ରପୁର ଅଜିତ ସ୍ୱାଇଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।